ଫୁଲି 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 ପାଣି ସବୁ ମରିଯିବ, ପୁରା ଝୁରଝୁରା ହେଇଯିବ ସୁନ୍ଦର ଭାବେ। ତ ଆରଥର କମ୍ ପାଣି ଦେଇଥିଲୁ। ସକାଳୁ ସକାଳୁ ପୁରା ଇଣ୍ଟରେଷ୍ଟିଂ ଖାଇବା ସବୁ ନାଇଁ କି? ଶୀତରେ ଖରା ଟିକେ ଟିକେ ପଡ଼ୁଛି। ଗୋଟେ ବାଜିଗଲାଣି ଆମର। ଦେଖନ୍ତୁ, ଆମର ବଢ଼ିଆ ସେ ଆଜି ହେଇଛି ଆମ୍ବୁଲ, ସୋରିଷ, ଏଇ ଆମ୍ବୁଲ ଆଉ ରସୁଣ, ଧନିଆ ପତ୍ର ବର୍ଷାକୁ କରିଦେବା ସୁନ୍ଦର ଭାବେ। ଧନିଆ ପତ୍ର ସକାଳୁ ସକାଳୁ ମୁଁ କଥା କହିବା ପୂର୍ବରୁ ବହୁତ ଥର ଦେଖନ୍ତୁ କରିଛି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପଲ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚାଲେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍, ଆପଣ ବହୁତ ସାରା ରିକ୍ୱେଷ୍ଟ, ନିହାତି ଚାଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ଟିକେ ବହୁତ ମାତ୍ରାରେ ଦରକାର। ତାପରେ ଗୋଟେ ସୂର୍ଯ୍ୟ ମୁଖର ଦର୍ଶନ କରିନିଅନ୍ତୁ। ତ ଆମ ଭିଡ଼ିଓକୁ ଦେଖୁଛନ୍ତି ତ ନିହାତି ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସପୋର୍ଟ କରିବାକୁ ଜମାରୁ ଭୁଲନ୍ତୁନି, ନିହାତି ସପୋର୍ଟ ଟିକେ କରନ୍ତୁ। ତ ସକାଳୁ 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 ସକାଳୁ
ପଡ଼ିଲା ପାଣିରେ। ପକେଇଯିବା।
ମୁଁ କଥା କହିବା ପୂର୍ବରୁ ବହୁତ ଥର ଦେଖନ୍ତୁ କରିଛି, ଅଲରେଡ଼ି କାମ ଚାଲିଲାଣି। କ'ଣ ହେଇଛି?
ଚାଉଳ ପକେଇଲି, ବିରି ପକେଇଲି ପାଣିରେ, କାଟିକୁଟି ଥୋଇଛି ଜଳଖିଆ ବନେଇବି ବୋଲି। ସେ ଦେଖିଲା ବେଳକୁ ଡେରି ଡେରି କରୁଛି।
ଏଇଠି ଦେଖନ୍ତୁ ବିରି ଚାଉଳ, ଏଇ ବିରି ଚାଉଳ ପଇଲା ସରସ୍ୱତୀ ପୂଜା ପାଇଁକି। ଚାଉଳ ପାଛୁଡ଼ିକି ପକେଇଲା ଆଉ ଜଳଖିଆ ବନେଇବ ବୋଲି ଏଠି ସବୁ ଥୋଇଛି କଟାକଟି କରି। ଏଇ କଥା କହୁଛୁ ତ ମୁଁ କରିଦେବି ନା କ'ଣ କହୁଛୁ? ତୁ ଚୁଲିଟା ଲଗେଇଦେଲେ ମୁଁ କରିଦେବି। ଚୁଲିଟା ଲଗେଇଦେ, ମୁଁ କରିଦେବି। ଆଉ ସକାଳ ଆରମ୍ଭ ଆଜି ମୋର ଚୁଲି ପାଖରୁ, ମାନେ ତାର କି ତୁ କର ଆଜି। ମୁଁ ଚୁଲି କେମିତି ଲଗେଇବି, ତାପରେ ବନେଇବି। ଓଦା ଚୁଲି। ସକାଳୁ ସକାଳୁ ପୁରା ଇଣ୍ଟରେଷ୍ଟିଂ ଖାଇବା ସବୁ ନାଇଁ କି? ଶୀତରେ ଖରା ଟିକେ ଟିକେ ପଡ଼ୁଛି। ଆମର ଏଟା ପଡ଼ୁଛି ଡାଇରେକ୍ଟ ଆସି ପୁରା ଚୁଲି ପାଖରେ। ତ ମୁଁ ଏଠି ବସିଲି, ଚୁଲିଟା କେମିତି ଲଗେଇବି। ଡିଆସିଲି ଡିବି ଏଇଠି ଅଛି, ଦେଖନ୍ତୁ ଆମର ଡିବି ଏଇଠି ଅଛି, ଡିଆସିଲି ବି ଏଇଠି ମଧ୍ୟ ଅଛି। ଚୁଲିଟା ଲଗା ହେବ ହେଇକିନା କେମିତି କ'ଣ ତାକୁ ଟିକେ ଲଗେଇବି। ଚୁଲିଟାକୁ ଟିକେ ଆମର ଲଗେଇବାର ଅଛି। ଖରାଟା ଭଲ, ଖରାଟା ବି ହେଉଛି ଏଠି। ଏଠି ସବୁ କଟାକଟି ହେଇଛି ଆଳୁ, ଗାଜର, ବିନ୍ ଛୁଇଁ, ଏଠି ପିଆଜ ଆଉ ପିଆଜ, ଭୃସଙ୍ଗ ପତ୍ର, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଗ୍ରୀନ୍ ମଟର ଆଉ ବିଟ୍ ହେଲା। ବର୍ତ୍ତମାନ ସୁଜି ପକେଇଦେଲି। ମୁଁ ସୁଜିକି ନା ଟିକେ ଭାଜିବି ଆ ଦେହରେ। ବଢ଼ିଆ ସେ ଉଷୁମ କରିକି ସୁଜିକି ଭାଜିବାକୁ ପଡ଼ିବ ହେଲା। କାଲି ବି ହେଇଥିଲା, ଆଜି କାଲି ବୋଉ କରିଥିଲା, ଆଜି ମୁଁ କରିବି ଆଉ ହେଲା। ଯିଏ ଆସିଲାଣି ହେଲା, ଆକୁ କାଢ଼ିଦେବା। ଠିକ୍ ଅଛି, ସୁନ୍ଦର ଭାବେ ବାଜିଗଲାଣି, ଆଉ କାଢ଼ିବା ଏଇନା। ଟିକେ ଜିରା ସୋରିଷ ପକେଇ ଦେଇଛି ତେଲ ପକେଇକିନା ପ୍ରଥମେ ବଢ଼ିଆ ଭାବେ ଟିକେ। ଓକେ, ପିଆଜ, ଗ୍ରୀନ୍ ମଟର ଆଉ ବିଟ୍, କଞ୍ଚା ଲଙ୍କା ଏକା ସାଙ୍ଗରେ ପଡ଼ିବ। ଆକୁ ଏକା ସାଙ୍ଗରେ ଭାଜିଦେବା। ଏକା ଆଳୁ, ବିଟ୍, ଗାଜର, ଏଇ ଗାଜର, ଆଳୁ, ବିନ୍ସ ବି ପକେଇଦେବା। ଓକେ, ଏଠି ଥୁଆ ହେଇଛି। ଭଲ ଭାବେ କିନା ମୁଁ ଭାଜିବି। ଠିପିଏ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାକୁ ଏକା ସାଙ୍ଗରେ କରିଦେବା ମିକ୍ସ ମୁକ୍ସ ମାକ୍ସ। ଠିକ୍ ଅଛି, ମିକ୍ସ ମୁକ୍ସ ମାକ୍ସ, ମିକ୍ସ ମୁକ୍ସ ମାକ୍ସ କରିକି ବଢ଼ିଆ ସେ ପୁରା ଆକୁ ଟିକେ ସାଲୋ ଫ୍ରାଏ କରିକି ପାଣି ଦେଇଦେବା ସିଝିବାକୁ। ପୁରା ବଢ଼ିଆ ଭାବେ ପାଣି ଦେଇଦେଇ ସିଝିବା ପାଇଁ ଛାଡ଼ିବି, ପୁରା ସିଝିବ ଇଏ। ଇଏ ଦେହରେ ଘୋଡ଼େଇ ଦେ, ବାସ୍ ସିଝି। ହଉ, ତୁ ଜାଳେ ସିଝୁ। ମୁଁ କହୁଛି ମୁଁ ଚୁଲି ଜାଳିବା ମୋତେ ଅସୁବିଧା, ତୁ ଟିକେ ଚୁଲିଟା ଜାଳି ଆସିନି, ସେଇଥିପାଇଁ ତୋତେ କହିଲି ତୁ ଚୁଲିଟା ଜାଳେ, ସେ ସିଝୁ। ଆଉ କ'ଣ ଅଛି, ସବୁ ତ ସାରିଲାଣି, ମୁଁ କହିଲି ସିଝିଲେ ପଡ଼ିବ। ଆଉ ହେଲା ନା ନାହିଁ? ହଁ, ଫୁଟୁଛି ବା ବଢ଼ିଆ ସେ ସିଝି ଆଇଲାଣି ବା। ସିଝିନି? ସିଝୁଛି, ବଢ଼ିଆ ଫୁଟୁଛି। ଆଉ କ'ଣ, ବଢ଼ିଆ ଫୁଟୁଛି ବ, ସିଝିଯାଉ। ଖରାଟା ଭଲ ହେଉଛି, ଚିକିଣିଆ ଖରା, ପୁରା କଅଁଳିଆ ଖରା ପୁରା। ଆଳୁ ସିଝିଯିବନି, ପକା, ବାସ୍ ଏମିତି ପକେଇବୁ, ଗୋଳେଇବୁ। ଆଉ ତାକୁ ଗୋଳା ନା, ଛାଡ଼ିଦେ। ଫୁଲି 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 ପାଣି ସବୁ ମରିଯିବ, ପୁରା ଝୁରଝୁରା ହେଇଯିବ ସୁନ୍ଦର ଭାବେ। ତୁ ଆରଥର କମ୍ ପାଣି ଦେଇଥିଲୁ, ଏ ପାଣିଟା ସଫିସିଏଣ୍ଟ ଦେଲେ ଟିକେ ଭଲ ହେବ। ଆଉ ଟିକେ ସୁଗାର ମରା ହେଲା, ମାନେ ଚିନି ଟିକେ ହାଲକା, ବାସ୍ ଗୋଳେଇ ଦେ। ଗୋଳେଇଲେ ସେମିତି ରେଡ଼ି ହେଇଯିବ, ପୁରା ଝୁରଝୁରା ହେଇଯିବ। ତ ଫାଇନାଲ୍ ହେଇଗଲାଣି। ଆମେ ତ ଧନିଆ ପତ୍ର ବର୍ଷାକୁ କରିଦେବା ସୁନ୍ଦର ଭାବେ। ଧନିଆ ପତ୍ର ସବୁ ପକେଇକି ବାସ୍ ଗୋଳେଇ ଦେ। ଗୋଳେଇ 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 ପୁରା ଝୁରଝୁରା କରିବାର ଅଛି। ହେଲାଣି, ହେଇଗଲାଣି। ଥାଳି ଘୋଡ଼େଇ ଦେବୁ, ଛାଡ଼ିଦେବୁ, ସେ ଆପେ ଆପେ ସବୁ ବସିଯିବ, ପାଣି ମରିଯିବ। କାଢ଼ିଦେ, ବାସ୍ ଓହ୍ଲେଇ ଦେ, ଘୋଡ଼େଇ ଦେବୁ, ବାସ୍। ଜଳଖିଆ ଟିକେ ବିଲରୁ ଖରା ଖାଇ ଆସେ ଟିକେ। ତ ବିଲକୁ ପଳାଇଲି ଖରା ଖାଇବାକୁ। ମୋର ଟିକେ ଖରା ଫରା ଖାଇକି ଯିବା। ଆଉ ଆସିଥିଲି ସତ ଖରା ଖାଇବା ପାଇଁ, କିନ୍ତୁ ମୁଁ ଶାଗ ଉପରେ ବସିଗଲି। ନନା କହିଲେ ଶାଗ ଦୁଇଟା ଆଣେ, ଖାଇବା ଶାଗ ଦୁଇଟା ଭାଜିକି। ମୁଁ ପ୍ରତ୍ୟେକ ଦିନ ଶାଗ ଖିଆ ଚାଲିଛି, ବନ୍ଦ ନାହିଁ ଶାଗ ଖାଇବା। 10-15 ଦିନ ଖଣ୍ଡେ ଆଉ ଶାଗ ଖିଆ ହେବ। ସବୁଠାରୁ ପ୍ରିୟ ଶାଗ ମୋର କୋଶିଳା ଶାଗ। ନନା କହିଲେ ବୋଲି ପୁଣି ଥରେ ଉପାଡ଼ିକି ନେଉଛି ଶାଗ। ଆଉ କ'ଣ କରିବା, ଏଇଠି ଗଦା କଲିଣି ବାଛି ବାଛିକି। ବଡ଼ ବଡ଼ ଗଛ ସବୁ ନାହିଁ, ଏଇଟା ଉପାଡ଼ିକି ନେବ। ଏତିକି ଶାଗ ନେଇକି ଆଇଲି, ଏତିକି ଆଣିଲି, ଅଧିକ ଆଣିଲିନି, ଅଳ୍ପ ଆଣିଛି। ହେବନି? ଏତେ ବା ଶାଗ ହେଲାଣି, ଆଉ କ'ଣ ଦୁଇ ବିଡ଼ା ହେବ ଇଏ। ଆଉ ବଡ଼ ଛୋଟ ଛୋଟ ବିଡ଼ା ହେଇଥିଲେ ଦୁଇ ବିଡ଼ା ହୁଅନ୍ତାଣି। ଇଏ ବା 20 ଟଙ୍କାର ଶାଗ ହେବ ଏତିକି ଶାଗ ନା ବଢ଼ା ହେବ ଖାଇବାକୁ। ବାସ୍, ବାଢ଼ିକି ଦେ ବାସ୍। ତ ଫାଇନାଲି ଆମର ରେଡ଼ି, ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଉ ଟିକେ ରହିଥାନ୍ତା କିଛି ସମୟ, କହିଲେ ଜଲ୍ଦି ଜଲ୍ଦି ଖାଇଦିଅ, କଡ଼େଇ ଫାଙ୍କା କର, ଖାଇଦେବା ଆଉ ହେଲା। ନନା ତାଙ୍କର ଖାଇଲେନି, ମୁଁ ଖାଇବି ଆଉ। ଶାଗ ପାଖରେ ବସିକି ଖାଉଛି। ପୁରା ମଖନ। ପବନ ବହୁତ ଜୋର ହେଉଛି, ପତ୍ର ଗୁଡ଼ିକ ବହୁତ ପଡ଼ୁଛି। ଗଛ ଫଛ ଅଛି ନା, ପତ୍ର ଗୁଡ଼ିକ ଦାଣ୍ଡ ପୁରା ଫୁଲ ହେଇଯାଉଛି।
ପଶ୍ଚିମା ଦଉଛି, ପଶ୍ଚିମା ପବନ ଦଉଛି, ଉତ୍ତରା ଦଉଛି।
ଉତ୍ତରା ଉତ୍ତରା ଖାଇଦେବା।
2,000 years later.
ଚାଲିଛି ଦେଖନ୍ତୁ, କୋଶିଳା, ମୂଳା ଆଉ ଗାଜର ପଡ଼ିକି ଶାଗଟା ଭଜା ହବ ଏଇକିନା। ଜିରା ସୋରିଷ ପକେଇଲେ ଆମର ଶାଗ।
12 ଦିନ ପର୍ଯ୍ୟନ୍ତ ତା ପାଇଁ ବସିଥିଲେ।
ପଡ଼ୁଛି ଶାଗ। ନନା ତାଙ୍କର ଗୋଟେ କଥାବାର୍ତ୍ତା ହେଉଛନ୍ତି, କର୍ମ କଥା।
ବନ୍ଦ ରହିଲା।
କୁଲା ଛାଁ ପକେଇଦେଲୁନି ଏକାଥରେ? କୁଲା ଛାଁ ପକେଇଦେଲୁନି?
ସକାଳ ଆସିକି।
ହଉ ଦେ ପକା। ଆଜି ଶାଗ ଭଜା ହେଉଛି ଆଉ ସ୍ପେଶାଲ ଜିନିଷ ବି ଆଜି ଗୋଟେ ହେଇଛି।
ସକାଳୁ ଆଗ ଉଠିକି ଭୋରୁ
ବସି କଥା ହେଉଛନ୍ତି। ଶାଗଟା ଦବି ଯାଉ, ତାକୁ ଗୋଳେଇବୁ। ତୁ ଖାଲି ହାଲକା ଗୋଳେଇକି ଛାଡ଼ିଦେ। କୋଶିଳା ଶାଗ, ମୂଳା ଶାଗ, ଗାଜର ପଡ଼ିକି ଭଜା।
ଆଜି ଗାଧେଇଲନି, ଗୋଟା ବାଜିଲାଣି ଆସିକି।
ଲୁଣ ପକେଇଦେଲୁ?
ପାଣି ନାହିଁ।
ଲୁଣ ପକେଇଦେଲୁ? ଲୁଣ ହଉ, ଗୋଳେଇ ଦେ, ଗୋଳେଇ ଦେ ତାକୁ ଭଲସେ। ଆମର ଭଲସେ ପୁରା ଭଜା ଚାଲିଛି। ଆଉ ଗୋଟେ ସ୍ପେଶାଲ ଜିନିଷ ତିଆରି ହେଇଛି, ଆପଣଙ୍କୁ ଦେଖେଇବି। ଗୋଟେ ବାଜିଗଲାଣି ଆମର। ଦେଖନ୍ତୁ, ଆମର ବଢ଼ିଆ ସେ ଆଜି ହେଇଛି ଆମ୍ବୁଲ ସୋରିଷ, ଏଇ ଆମ୍ବୁଲ ଆଉ ରସୁଣ ପଡ଼ିକି କୋଳଥ ଡାଲିଟା ପ୍ରସ୍ତୁତ କରାହେଇଛି। ବହୁତ ତାର ଛୁଙ୍କ କରିଦେଇଛି ବଢ଼ିଆ ଭାବେ ହେଲା। ଆଉ ସେଠି ଆମର ଶାଗ ଚୁଲିରେ ବସିଛି, କୋଳଥ ଶାଗ ଆଜି ଖିଆ ହେବ। କୋଳଥ ଡାଲି, ଶାଗ ଭଜା, ଶାଗ କୋଶଳା ଶାଗ ଭଜା ହେଇଛି। ପରିପ୍ରେକ୍ଷୀରେ ଏଇ ପରିପ୍ରେକ୍ଷୀରେ ସବୁ କାମ ସରିଗଲା। ବର୍ତ୍ତମାନ ମୁଁ ଯାଉଛି ଟିକେ ସ୍ନାନ କରି, ଠାକୁରଙ୍କୁ ସ୍ନାନ କରିକି ଆସିବି, ତାପରେ ଖାନପିନ କରିବୁ ସମସ୍ତେ। ଆଉ ବିଜୁଳି ଘର ପଡ଼ୁଛି, ଘରଟା କବାଟ ଦେଇକି ମୁଁ ଯିବି।
A few moments later.
ତ ଫାଇନାଲି ସ୍ନାନ କରି ବର୍ତ୍ତମାନ ପଳେଇ ଠାକୁର ଗାଧେଇକି ହେଲା। ତ ଏବେ ସବୁ ଖାନପିନ ସବୁ କରୁଛନ୍ତି ସମସ୍ତେ ବସିକି, ପୁତୁଲୁ, ନନା, ବୋଉ। ବୋଉ ତୋର ଖାଇନି, ମୋର ବଢ଼ା ହେଇଯାଇଛି ଅଲରେଡ଼ି। ମୁଁ ଏଇନା ବସିବି ଭୋଜନ କରିବାକୁ। ତ ଫାଇନାଲି ବସିଗଲି, ଡାଲି ପଡ଼ିଯାଇଛି, କୋଳଥ ଡାଲି। ଦେଖନ୍ତୁ, କୋଳଥ ଡାଲି, ଶାଗ, ରସୁଣ, କଞ୍ଚା ଲଙ୍କା, ଲୁଣ ରେଡ଼ି ହେଇକି ସବୁ ଅଛି, ପୁରା ଗରମ ଗରମ ସବୁ ହେଲା, ସବୁ କିଛି ଗରମ ଗରମ। ବଢ଼ିଆ ହେଇଛି କୋଳଥ ଡାଲି।
ଲୁଣ ସବୁ ଠିକ୍। ଠିକ୍ ଅଛି।
ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ହେଉଛି। ଖାଇନି ମୋ ପାଇଁ।
କେମିତି ଖାଇବାକୁ ଦିଆଯାଏ, କେମିତି ବାପାକୁ ଖାଇବାକୁ ଦିଆଯାଏ, ସେଟା ଶିଖିବନି? ଫାଫଣା କର, ବଡ଼ ମା ଶିଖେଇବ ନା ଆଉ ତା ମା ଶିଖେଇବ।
କାକୁଡ଼ି ଦେଉଛି ମୋତେ କାଟିକି, ଛୋଟ କାକୁଡ଼ି, କୋଳଥ ଡାଲି, ଶାଗ ଭଜା। କୋଳଥ ଶାଗ ଆଜି ଆମର ଖିଆ ହେଉଛି। ଓକେ, ହଉ, କୋଳଥ ଡାଲି, କାକୁଡ଼ି, ଶାଗ ଭଜା। ସବୁ ଖାଇବା ଆଜିର।
ଧନିଆ ପତ୍ର ନେବୁ?
ଧନିଆ ପତ୍ର କ'ଣ କରିବ?
କ'ଣ କରିବି, ଦରକାର ନାହିଁ, ଥାଉ। ବଢ଼ିଆ ହେଇଛି କୋଳଥ ଡାଲି।
ବାସ୍ନା ବଢ଼ିଆ ଅଛି, ଖାଇଦେବା ଆମେ।